ପ୍ରିୟ ସଜ୍ଜନବୃନ୍ଦ, ଆମ ଚାରିପାଖରେ ଆମେ ବହୁ ଲୋକଙ୍କ ସହିତ ମିଶିଥାଏ, ସେ ଅନେକଙ୍କ ସଂସ୍ପର୍ଶରେ ଆସିଥାଏ। ତେବେ କାହାକୁ ବିଶ୍ୱାସ କରିବା, କାହାକୁ ବିଶ୍ୱାସ ନ କରିବା, ସେ ସମ୍ପର୍କରେ ଆମର ଟିକେ ଜ୍ଞାନ ରହିବା ଉଚିତ। ତେଣୁ କେଉଁ କେଉଁ ଲୋକଙ୍କୁ ବିଶ୍ୱାସ କରିବେ ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଏକରେ, ବିନା କାରଣରେ ଆପଣଙ୍କୁ ପ୍ରଶଂସା କରୁଥିବା ବ୍ୟକ୍ତିକୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ ହେଉଛି, କାରଣ ନଥାଇ ଘରକୁ ବାରମ୍ବାର ଆସୁଥିବା ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ। କାରଣ ନଥାଇ ଆପଣଙ୍କୁ ଉପହାର ଦେଉଥିବା ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ। ଚତୁର୍ଥ କଥା ହେଉଛି, ଆପଣଙ୍କ ବିରୁଦ୍ଧରେ କିଏ କ'ଣ କହିଲା, ତାହା ଆପଣଙ୍କୁ ଆସି ଗୋପନରେ ଜଣାଇବା ଲୋକକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେ ଏଭଳି ଅନ୍ୟମାନଙ୍କ ସହିତ ମଧ୍ୟ କରୁଥିବ। ପଞ୍ଚମ ଲୋକଟି ହେଲା, ଆପଣଙ୍କୁ ଯିଏ ଭୁଲ ବାଟରେ ଚାଲିବାକୁ, ଯଥା ନିଶା ସେବନ କରିବା, ଚୋରି, ଅପହରଣ ଏସବୁ କରିବାକୁ ଲାଭଜନକ ବୋଲି ଯିଏ ବୁଝାଉଥାଏ, ସେଭଳି ଲୋକକୁ ବିଶ୍ୱାସ କରନ୍ତୁ ନାହିଁ। ଷଷ୍ଠ ଲୋକଟି ହେଲା, ଆବଶ୍ୟକ ହେଲେ ପାଦ ଧରୁଥିବ, ପୁଣି କେତେବେଳେ ଚୁଟି ଧରୁଥିବା ଭଳିଆ ବ୍ୟକ୍ତିକୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଏଭଳି ବ୍ୟକ୍ତିଙ୍କୁ ଚରଣ ଚୁଟିଆ ଲୋକ ବୋଲି କୁହନ୍ତି। ତେଣୁ ସେଭଳି ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଜୟ ଜଗନ୍ନାଥ।